ଟିକେ ମନ୍ଦିର ପରିକ୍ରମା କରିକି ଆସୁଛି।
ଗୌରୀ, ମତେ ଗୋଟେ ଭଲ ବର ମିଳୁ ସେଇଥିପାଇଁ ତୁ ପ୍ରାର୍ଥନା କରୁଛୁ, କିନ୍ତୁ ମୁଁ ତ କେଦାରଙ୍କୁ ହିଁ ମୋ ବର ବୋଲି ମାନେ, ଯାହାଙ୍କୁ ତୁ ଛଡ଼େଇ ନେଇଛୁ। ମୁଁ ତ ପ୍ରାର୍ଥନା ଏଇଆ କରିବି ଯେ ମତେ କେଦାର ହିଁ ମିଳନ୍ତୁ।
ପାଦୁକ ପା ବାବା। ମା ଦୟା କରନ୍ତୁ, ତମେ ତମ ହଜି ଯାଇଥିବା ମଣିଷକୁ ଖୋଜିକି ପାଅ। ଆୟୁଷ୍ମାନ ଭବ।
ଆସୁଛି ନା?
ଆରେ ଯିବ ଯେ ବାବା, କିଛି ଖାଇକି ଯାଅ। କିଛି ସମୟ ଭିତରେ ମାଙ୍କ ପାଖରେ ଭୋଗ ଲାଗିବ, ତାପରେ ମୁଁ ତୁମକୁ କିଛି ପ୍ରସାଦ ଖାଇବାକୁ ଦେବି, ତମେ ତାପରେ ଯିବ।
ଧନ୍ୟବାଦ। ଛାଡ଼ନ୍ତୁ, ଆମେ ଉଠେଇ ନେବୁ, ଆପଣ ଯାଆନ୍ତୁ। ଦିଦି, ଏ ଭୋଗ ସବୁ ତଳେ ପଡ଼ିଗଲା, ମାରା ହେଇଗଲା। ଆମକୁ ଏବେ ନୂଆ ଭୋଗ ଆଣିବାକୁ ପଡ଼ିବ।
ମନ ଖରାପ ହେଇଗଲା ଗୌରୀ। ଏବେ ପୁଣି ଥରେ ପୂଜା ସାମଗ୍ରୀ ଆଣି ପୂଜା କଲାବେଳକୁ ଡେରି ହେଇଯିବ, ସେପଟେ ଅଫିସ ବି ଲେଟ୍ ହେଇଗଲାଣି। ଆମେ ଗୋଟେ କାମ କରିବା, ଆର ମଙ୍ଗଳବାର ଆସି ଭଲରେ ପୂଜା କରିବା।
ଦିଦି, ଦିଦି ହଠାତ୍ ଏତେ ଚିନ୍ତାରେ ଥିଲା ଭଳି କାହିଁକି ଲାଗିଲେ? ସିଏ ଯାଆନ୍ତୁ, ମୁଁ ଅନ୍ତତଃ 9 ଥର ମନ୍ଦିର ପରିକ୍ରମା କରିଯିବି।